ଏ ଜୀବନର ପ୍ରକ୍ରିୟା ହେଉଛି ନିରନ୍ତର, ଯାହା ଚିରାଚରିତ ପ୍ରଥାରେ ପ୍ରଚଳିତ ହେଇ ଆସୁଅଛି। ଅତୀତର ଅନୁଭୂତି ବର୍ତ୍ତମାନରେ କିଛି କରିବାର ଉତ୍ସାହ ଏବଂ ଭବିଷ୍ୟତକୁ ସୁନ୍ଦର କରି ସଜେଇବାର ଚେଷ୍ଟାରେ ମଣିଷ ସର୍ବଦା ବ୍ୟଗ୍ର। ତେଣୁ ସବୁବେଳେ ନିଜର ଅତୀତରୁ ମିଳିଥିବା ଶିକ୍ଷାକୁ ନେଇ ଭବିଷ୍ୟତରେ ସେଭଳି ଭୁଲର ପୁନରାବୃତ୍ତି ନ କରିବାର ଚେଷ୍ଟାରେ ହୁଏତ ଜୀବନକୁ ସୁନ୍ଦର କରି ସଜେଇ ହୁଏ। ସେଥିପାଇଁ ବୋଧେ ଜୀବନ ସୁନ୍ଦର କରି ସଜେଇବା ପାଇଁ ହେଲେ ଅତୀତରେ ଘଟିଥିବା ଭୁଲ ପଦକ୍ଷେପ ସବୁର ତର୍ଜମା କରିବା ଜରୁରୀ ମନେ ହୁଏ, ଯାହା ମଣିଷକୁ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ନେଇ ଆସେ। ତେଣୁ ଅତୀତରୁ ମିଳିଥିବା ଶିକ୍ଷା, ଭବିଷ୍ୟତକୁ ସୁନ୍ଦର କରି ସଜେଇବାର ଆଶା ନେଇ ବର୍ତ୍ତମାନର ନିଜର କର୍ମକୁ ଠିକ୍ ଭାବରେ କରିବା ଉଚିତ, ଯାହା ସମୟ ସହିତ ଆପଣଙ୍କୁ ସଠିକ୍ ଫଳାଫଳ ଦେଇଯିବ ନିଶ୍ଚିତ। ଏଥିରେ ଦ୍ୱିମତ ହେବାର ନାହିଁ।